ସନ୍ଧ୍ୟାବେଳେ ତ ଆମେ ସମସ୍ତେ ସନ୍ଧ୍ୟା ଦେଇଥାଉ, ଠାକୁର ପୂଜା ମଧ୍ୟ କରିଥାଉ। କିନ୍ତୁ ଆଜିର ଏହି ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ଯେ ସନ୍ଧ୍ୟାବେଳେ ଆଉ ସକାଳେ ଏମିତି ଏକ ଜିନିଷ ରଖିବା ଯେ ଘରେ ଯେକୌଣସି ନକାରାତ୍ମକ ଉର୍ଜା ଯଦି ଥିବ ଦୂର ହେଇଯିବ, ଘରେ ସୁଖ ସମୃଦ୍ଧି ହେବ, ମା ଲକ୍ଷ୍ମୀଙ୍କର ଆଗମନ ମଧ୍ୟ ହେବ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଉପାୟଟି କ'ଣ? ପ୍ରତିଦିନ ଆମେ ସନ୍ଧ୍ୟା ଦଉଛେ, ଯେଉଁ ଆମର ବଳିତାରେ ଆମେ ସନ୍ଧ୍ୟା ଦଉଛେ। ତ ଆମେ ଏଇଟା କ'ଣ କରିବା, ଗୋଟେ ଗୋଲ ଗୋଲ ବତି ବିକ୍ରି ହେଉଛି ପୂଜା ସାମଗ୍ରୀ ଦୋକାନରେ, ସେଇଟା ଆମେ ଆଣିଦେବା। ଆଣିକି ଗୋଟିଏ ଡବାରେ ରଖିଦେଇଥିବା। ରଖିସାରିବା ପରେ ସେଇଥିରେ ଆମେ କ'ଣ ମିଶେଇବା? ମିଶେଇ ଦେଇଥିବା ଯେ ପ୍ରତିଦିନ ଆମେ ସହଜରେ ଦେଇ ଦେଉଥିବା। ସେଥିରେ ମିଶେଇବା ରାଶି ତେଲ, ସୋରିଷ ତେଲ, ତା ସାଙ୍ଗରେ ଡାଲଚିନି ପାଉଡ଼ର, ଲବଙ୍ଗ ପାଉଡ଼ର, ହଳଦୀ ପାଉଡ଼ର, ଶ୍ରୀକର୍ପୂର ଗୋଟା ହଉ ପାଉଡ଼ର ହଉ ମିଶେଇ ଦେବେ। ଏସବୁ ଗୋଳେଇକି ରଖିଦେଇଥିବେ ସେ ଗୋଲ ବତିଟାକୁ। ରଖିସାରିବା ପରେ ଆମେ ସବୁବେଳେ ଯେମିତି ଠାକୁର ପୂଜା ସକାଳେ କରୁଛେ ନା, ଠାକୁର ପୂଜା ସରିଯିବ। ସରିବା ପରେ ଆମେ ଗୋଟିଏ ମାଟି ଦୀପ ନେଇଯିବା। ଏଇ ଗୋଲ ବତି ଯେଉଁ ସବୁ ମିକ୍ସ କରି ଆମେ ରଖିଥିଲେ ତାକୁ ରଖିଦେବା। ରଖିକି ଜଳେଇଦେବା। ଜଳେଇକି ଆମେ କେଉଁଠି ରଖିବା? ଏଇଟା ରଖିବା ଆମେ ଯେଉଁ ଦକ୍ଷିଣ ଆଉ ପୂର୍ବ କୋଣ, ମାନେ ଆମର ଆଗ୍ନେୟ କୋଣରେ ଆମେ ଏଇଟାକୁ ରଖିଦେବା, ଜଳେଇଦେବା। ଜଳେଇକି ସେଇଠି ଗୋଟିଏ ମନ୍ତ୍ର ବୋଲିବା। ମନ୍ତ୍ରଟା ମୁଁ କହିବି। ତାପରେ ଆଉ ଥରେ ସନ୍ଧ୍ୟାବେଳେ ଆମେ ଯେତେବେଳେ ସନ୍ଧ୍ୟାବତୀ ଦେଉଛେ ନା, ସେଇ ସନ୍ଧ୍ୟାବେଳେ ମଧ୍ୟ ଯେମିତି ରେଗୁଲାର ଆପଣ ଦେଉଛନ୍ତି ସନ୍ଧ୍ୟାବେଳେ ସନ୍ଧ୍ୟାବତୀ, ସେମିତି ଦେବେ। ଏଇଟା ଆମର ରହିଲା ଏକ୍ସଟ୍ରା ଯେଉଁ ରେଡ଼ିମେଡ଼ିଟା। ଏଇଟାକୁ ଆମେ କ'ଣ କରିବା, ଯଦି ସୋରିଷ ତେଲ ରାଶି ତେଲ ନ ମିଶାଇ ପାରୁଛନ୍ତି ତାହେଲେ ଗୁଆ ଘିଅ ମିଶାଇ ଦେବେ। ଆଉ ଏଇ ଯେଉଁ ପାଉଡ଼ର ଡାଲଚିନି, ଲବଙ୍ଗ, ହଳଦୀ, କର୍ପୂର ଏସବୁ ମିଶେଇକି ମଧ୍ୟ ରଖିପାରିବେ, ଯାହାର ଯାହା ପସନ୍ଦ। ତାପରେ କ'ଣ କରିବେ, ରୋଷେଇ ଘରେ ସନ୍ଧ୍ୟାବେଳେ ମଧ୍ୟ ସେମ୍ ସେଇ ଜାଗାରେ ସେଇ ମାଟି ଦୀପରେ ଗୋଟିଏ ଲଗେଇ ଦେଉଥିବେ। ସକାଳେ ଗୋଟେ, ସନ୍ଧ୍ୟାବେଳେ ଗୋଟେ। ଲଗେଇଲା ବେଳେ ମନ୍ତ୍ର କ'ଣ ବୋଲିବେ? ଓମ୍ ପଦ୍ମାୟ ନମଃ, ଓମ୍ କମଳାୟ ନମଃ, ଓମ୍ ମହାଲକ୍ଷ୍ମାୟ ନମଃ। ଏଇ ତିନିଟା ନାଁ ମା ଲକ୍ଷ୍ମୀଙ୍କର ବୋଲିଦେବେ, ଆଉ କିଛି ନାହିଁ। ଯେତେ ଥର ଆପଣ ବୋଲିପାରିବେ ଲଗେଇକି ଏଇ ଦୀପଟାକୁ। ଆଳତି ଆମେ ତ ଠାକୁର ଘରେ ମଧ୍ୟ ଏଇ ମନ୍ତ୍ରଟା ବୋଲିପାରିବା। ମନ୍ତ୍ର କ'ଣ? ମା ଲକ୍ଷ୍ମୀଙ୍କର ତିନୋଟି ନାମ। ଏ ତିନୋଟି ନାମ କହିକି ସକାଳେ ସନ୍ଧ୍ୟାବେଳେ ଏଇ ଯେଉଁ ରେଡ଼ିମେଡ଼ ଗୋଲ ବତି ରେଡ଼ି କରି ରଖିଥିବେ, ଲଗାନ୍ତୁ, ଦେଖିବେ ଘରେ ସୁଖ ସମୃଦ୍ଧି ବଢ଼ିବ, ମନ ମଧ୍ୟ ଶାନ୍ତ ରହିବ। ଆଉ ଯେଉଁ ଆମର ଏଇ ଯେଉଁ ଶ୍ରୀକର୍ପୂର, ଡାଲଚିନି, ଲବଙ୍ଗର ବାସ୍ନାଟା ଘରେ ଏମିତି ବାସିବ ଯେ ମା ଲକ୍ଷ୍ମୀଙ୍କର ଆଗମନ ମଧ୍ୟ ହେବ। ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ କମେଣ୍ଟ ବକ୍ସରେ ଜୟ ଶ୍ରୀ ଲକ୍ଷ୍ମୀ ନିଶ୍ଚୟ ଲେଖିବେ। ମା ଲକ୍ଷ୍ମୀ ସମସ୍ତଙ୍କ ଉପରେ କୃପା କରନ୍ତୁ।